ଆଉ ଦିନ କେଇଟା ପରେ ଆରମ୍ଭ ହେବ ଯାଜପୁରର ଗଣପର୍ବ କାଳୀପୂଜା। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ହୋଇ ଉଠିଲାଣି ଚଳଚଞ୍ଚଳ। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶରେ ଦେବାରେ ବ୍ୟସ୍ତ କାରିଗର। ସୁଉଚ୍ଚ ତୋରଣ, ଆଲୋକସଜ୍ଜା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର କାରିଗରମାନେ ଲାଗି ପଡ଼ିଛନ୍ତି। କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ପୂଜା କମିଟିମାନଙ୍କ ସହିତ ବୈଠକ ସରିଛି। ଚଳିତ ବର୍ଷ ଭସାଣ ଉତ୍ସବ 2 ଦିନ ଧରି ହେବାକୁ ଥିବାବେଳେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ସମଗ୍ର ସହର ଏବେ ଚଳଚଞ୍ଚଳ। ପ୍ରତ୍ୟେକ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜେଇବା ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ କାରିଗର। ସହରର 55 ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ। ଆସନ୍ତା 11 ତାରିଖରୁ ପୂଜା ମଣ୍ଡପରେ ପୂଜା ପାଇବେ ଲକ୍ଷ୍ମୀ ନାରାୟଣ, 12 ତାରିଖରୁ ପୂଜା ପାଇବେ ମା କାଳୀ। ସହର ସାରା ଚାଲିଛି ମାଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।
ଆମର ରବିବାର ସୁଦ୍ଧା ମୂର୍ତ୍ତି କାମ କମ୍ପ୍ଲିଟ୍ କରାହେବ, ଖଡ଼ି ମରା ହେବ, ରଙ୍ଗ ହେବ। ରଙ୍ଗ ହେଉଛି ପ୍ରାକୃତିକ ରଙ୍ଗ ତିଆରି ହେବ, ପ୍ରଦୂଷଣ ମାନେ ନଷ୍ଟ ନ ହେବା ପାଇଁ। ତାପରେ ଅଳଙ୍କାର ଫଳଙ୍କାରରେ ସଜ୍ଜିତ ହେବେ ଠାକୁର। ଦକ୍ଷିଣ ଅଙ୍ଗ କାଳୀ, ବାମ ଅଙ୍ଗ କାଳୀ ଅଛି, ତେଣୁକରି ଇଏ ବାମ ଅଙ୍ଗ କାଳୀ, ବାମ ପାଦ ପକାଇଛନ୍ତି, ଆଉ ସବୁଆଡ଼େ ଦକ୍ଷିଣ ପାଦ। ମନ ନେବା ପାଇଁ କ'ଣ କୁହନି ବହୁତ ଚେଷ୍ଟା ଚଲେଇଛୁ। ଲୋକ କେତେ ଦୂର ଗ୍ରହଣ କରିବେ ସେ ଲୋକଙ୍କ ଉପରେ ନିର୍ଭର।
ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଗହଳି ଲାଗେ ଆଉ ସମସ୍ତଙ୍କ ମନରେ ମାନେ କି ମାନେ ଆବାଳ ବୃଦ୍ଧ ବନିତା ଯେଉଁ କୁହନ୍ତି, ସମସ୍ତଙ୍କ ମନରେ ଆନନ୍ଦ ଛାଇଯାଏ। କାହିଁକିନା ମା କାଳୀ ଆଉ ଲକ୍ଷ୍ମୀନାରାୟଣ ମହାପ୍ରଭୁଙ୍କର ପୂଜା ଆସୁଛି ଆଉ ଏହାକୁ ସହରବାସୀ ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ନିଜର ସାଙ୍ଗସାଥିମାନଙ୍କୁ ଉପଭୋଗ କରିବା ପାଇଁ ମାନେ ଆତୁର ଭାବେ ଅନେଇଥାନ୍ତି। ଆଉ ସେ ସମୟ ଆସି ପହଞ୍ଚିଛି, ବହୁତ ଆନନ୍ଦିତ ଲାଗୁଛି। ଆଉ ବର୍ତ୍ତମାନ ସହର ଲୋକମାନେ ବହୁତ ପ୍ରଫୁଲ୍ଲିତ ଅଛନ୍ତି।
ସହରର ହାବେଳି ବଜାର, ବଡ଼ ବଜାର, ହରପାର୍ବତୀ ଛକ, ମାନସାପୋଲ, ସାନ ବଜାର, ନାରାୟଣ ଛକ, ଶୀତଳେଶ୍ୱର ଛକ, ଗରିଆପୁର, କିଆନାଳି ଛକ, ଗୋପାଳୀ ଛକ, ମହାବୀର ଛକ, କଲେଜ ଛକ, ବିରଜାହାଟ, ଯୋଡ଼ିକୁଅ, ଲଳିତେଶ୍ୱର ଆଦି ପୂଜା ମଣ୍ଡପରେ ମାଙ୍କ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯାଜପୁର ପୌରପାଳିକା ପକ୍ଷରୁ କୁସୁମା ନିକଟରେ ଦ୍ୱିତୀୟ ବିରଜାଶ୍ରୀ ବାଣିଜ୍ୟ ମେଳା ଓ ମୀନା ବଜାରର ଆୟୋଜନ ମଧ୍ୟ କରାଯାଇଛି। କାଳୀପୂଜା ଓ ମେଳା ଉପଭୋଗ କରିବାକୁ ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହି ପୂଜାକୁ ଉପଭୋଗ କରିବା ପାଇଁ ସହରବାସୀ ଅପେକ୍ଷା କରି ରହିଛନ୍ତି। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଓ ଯାଜପୁର ପୋଲିସ ପକ୍ଷରୁ ପୂଜା କମିଟି ସହିତ ବୈଠକ ସରିଛି। ଶବ୍ଦ ପ୍ରଦୂଷଣକୁ ରୋକିବା, ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ବର୍ଷ ଗଣପର୍ବ କାଳୀପୂଜାକୁ ଆଡ଼ମ୍ବର ସହିତ କରିବା ପାଇଁ ପ୍ରଶାସନ ତାର ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଶେଷ କରିସାରିଛି। ସମନ୍ୱୟ କମିଟିର ବୈଠକ ସରିଛି ଏବଂ ଶାନ୍ତି କମିଟି ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପ୍ରତ୍ୟେକ ମେଢ଼ କାଳୀପୂଜାରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରଶାସନକୁ ଅଲରେଡ଼ି ଆମର ସେ ପ୍ରତିଶ୍ରୁତି ଦେଇସାରିଛନ୍ତି। ଆଉ ବିଶେଷ କରି ଏଥର ପ୍ରତ୍ୟେକ ମେଢ଼ ସାଜସଜ୍ଜାରେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ପରିସ୍ଥିତି ଉପୁଜିଛି। ସମସ୍ତେ ଚାହୁଁଛନ୍ତି ଚଳିତ ବର୍ଷ କାଳୀପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ।
ଡିଜେ ବିଲକୁଲ ବି ପରମିସନ୍ ଆମେ କରିବୁ ନାହିଁ। 65 ଡେସିବଲ୍ସରୁ ଅଧିକା ଭଲ୍ୟୁମ୍ ଯଦି ହେଉଛି ତ ସେଟା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। And it has been jointly decided that କୌଣସି ଯଦି ମେଢ଼ କମିଟି ଯଦି ତାର ଭାୟୋଲେସନ୍ କରୁଛି ତ ତାର 5 ଇୟର୍ସ ପର୍ଯ୍ୟନ୍ତ ତାକୁ ବ୍ଲାକଲିଷ୍ଟ କରାହେବ, ତାଙ୍କୁ ପରମିସନ୍ ଦିଆହେବନି ମାନେ ଫର୍ଦର ନେକ୍ସଟ ଇୟର୍ ଅନୱାର୍ଡ଼ସରୁ ତାକୁ ମେଢ଼ କରିବା ପାଇଁ। ତାପରେ ଆମର ଆଲୋଚନା ହେଲା କି ଆମର କେଉଁ ରୁଟ୍ରେ ଆମର ମାନେ ପ୍ରୋସେସନ୍ ସମୟରେ ମେଢ଼ ଗୁଡ଼ା ଯିବ ଆଣ୍ଡ ଆଉ କେତେଟା ଜିନିଷ ଯେମିତି fire safety and effective coordination ପାଇଁ ପୁଲିସ ପାଇଁ ଯେଉଁ ଯେଉଁ ପଦକ୍ଷେପ ଦରକାର ଥିଲା, ସେଟା ସମୟ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କଲୁ। ସମସ୍ତେ ବହୁତ ସୁନ୍ଦର ଭାବରେ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଆମେ ଆଶା କରୁଛୁ କି କାଳୀ ପୂଜା ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ପାସ୍ ଅଫ୍ ହେବ।
ଚଳିତ ବର୍ଷ ଆସନ୍ତା 19 ଓ 20 ତାରିଖ ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଡିଜେ ମୁକ୍ତ ଓ ନିଶାମୁକ୍ତ ଶାନ୍ତିପୂର୍ଣ୍ଣ ଭସାଣି ପାଇଁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ଆହ୍ୱାନ କରାଯାଇଛି। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।